ବିହାରରେ ଇଲେକ୍ଟୋରାଲ ରୋଲର ରିଭ୍ୟୁ ଚାଲିଛି, ଇଣ୍ଟେନ୍ସିଭ୍ ରିଭ୍ୟୁ। ଇଏ ହେଉଛି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭ୍ୟୁ। 2003ରେ ଏମିତି ରିଭ୍ୟୁ ହେଇଥିଲା, 22 ବର୍ଷ ପରେ ରିଭ୍ୟୁ ହେଇଛି। ବିହାରରେ ପଲିଟିକାଲ ପାର୍ଟି ଯେଉଁମାନେ କି ଅପୋଜିସନ୍ ଅଛନ୍ତି, ଆରଜେଡି, କଂଗ୍ରେସ, ଲେଫ୍ଟ ପାର୍ଟି ତାକୁ ବିରୋଧ କରୁଛନ୍ତି। ନ୍ୟାସନାଲ ପଲିଟିକାଲ ପାର୍ଟି ଅପୋଜିସନରେ ଥିବା ଏନଡିଏ ବାହାରେ ଥିବା ପଲିଟିକାଲ ପାର୍ଟିଜ ମଧ୍ୟରୁ ମଧ୍ୟ ଅନେକ ୟାକୁ ବିରୋଧ କରୁଛନ୍ତି, ଯେମିତିକି ଟିଏମସି, ସମାଜବାଦୀ ପାର୍ଟି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ମହାରାଷ୍ଟ୍ରରେ ଶିବସେନା ଉଦ୍ଧବ ଠାକରେଙ୍କର। ଏସବୁ ଦଳମାନଙ୍କର ବିହାର ଇଲେକ୍ସନରେ ବହୁତ ବଡ଼ ଷ୍ଟେକ୍ ନାହିଁ, କିନ୍ତୁ ବିରୋଧ କରୁଛନ୍ତି। ସୁପ୍ରିମକୋର୍ଟକୁ ଆବେଦନ ନେଇକି ପହଞ୍ଚନ୍ତି। ଆବେଦନକାରୀଙ୍କର ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଜୁଲାଇ 10 ଡେଟ୍ ଦିଆଯାଇଛି ହିୟରିଂ ପାଇଁ, କିନ୍ତୁ ଇଣ୍ଟରିମ୍ ଷ୍ଟେ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଯେଉଁମାନେ ଆବେଦନ ନେଇକି ସୁପ୍ରିମକୋର୍ଟରେ ପହଞ୍ଚନ୍ତି, ସେମାନେ ହେଲେ ଆରଜେଡିର ମନୋଜ ଝା, ଟିଏମସିର ମହୁଆ ମୈତ୍ର, ଯୋଗେନ୍ଦ୍ର ଯାଦବ ଆକ୍ଟିଭିଷ୍ଟ, ଏଡିଆର୍। ଏମାନଙ୍କର କହିବା କଥା ହେଲା, ଆବେଦନକାରୀଙ୍କର ଯୁକ୍ତି ହେଲା ଖାରଜ କରିବା ପାଇଁ କି ଇଲେକ୍ସନ କମିଶନଙ୍କ ଇଏ ଯେଉଁ ଏକ୍ସରସାଇଜ କରୁଛନ୍ତି, ଇଲେକ୍ସନ କମିଶନ ଇଏ ଯେଉଁ ଏକ୍ସରସାଇଜ କରୁଛନ୍ତି, ଇଏ ଆର୍ବିଟାରୀ, ମନ ଇଚ୍ଛା କରୁଛନ୍ତି, ସବୁ ପଲିଟିକାଲ ପାର୍ଟିଙ୍କ ସହିତ କନସଲ୍ଟ କରିନାହାନ୍ତି। ଏମିତି କରିବା ପାଇଁ ଇଲେକ୍ସନ କମିଶନଙ୍କର କୌଣସି କନଷ୍ଟିଟ୍ୟୁସନାଲ ରାଇଟ୍ ନାହିଁ। ତା ଛଡ଼ା ଇଏ ଏକ୍ସରସାଇଜ କରିବା ବର୍ତ୍ତମାନ ପାଇଁ ପ୍ରାକ୍ଟିକାଲ ନୁହେଁ, ସମୟ ବି ବହୁତ କମ୍ ଅଛି। 8 କୋଟି ବିହାର ଇଲେକ୍ଟର୍ସ, ମାନେ ଭୋଟର 8 କୋଟି, ସମସ୍ତଙ୍କର ଇଣ୍ଟେନ୍ସିଭ ରିଭ୍ୟୁ 30 ଦିନ ଭିତରେ ସାରିବା ସମ୍ଭବ ନୁହେଁ। ଜୁନ୍ 24 ଡେଟ୍ ଦେଇଥିଲା, ଜୁଲାଇ 25 ଲାଷ୍ଟ ଡେଟ୍, ଡେଡଲାଇନ୍, ଯେଉଁ ପର୍ଯ୍ୟନ୍ତ କି ଭୋଟର ସେମାନଙ୍କର ଦରଖାସ୍ତ ସବମିଟ୍ କରିବେ। ଏତିକି ସମୟ ଭିତରେ 8 କୋଟି ଭୋଟର ସେମାନଙ୍କର ଡକୁମେଣ୍ଟ କଲେକ୍ସନ କରିବେ। ଡକୁମେଣ୍ଟ କହିଲେ ବାର୍ଥ ଆଉ ରେସିଡେନ୍ସିଆଲ ପ୍ରୁଫ୍ ଅଥେଣ୍ଟିକେଟ୍ କରିବା ପାଇଁ କି ସେମାନେ ସେମାନଙ୍କର ଡକୁମେଣ୍ଟ ଏତିକି ଦିନ ଭିତରେ ସବମିଟ୍ କରିପାରିବେ ନାହିଁ। ତା ଛଡ଼ା ବଡ଼ ମାସ ବିହାରର ମାଇଗ୍ରେଟୋରୀ ଅଛନ୍ତି, ସେମାନେ ବାହାରେ ଅଛନ୍ତି। ଏ ସମୟରେ, ଏତିକି ସମୟ ଭିତରେ ସେମାନେ ଆସିକି ସେମାନଙ୍କର ଡକୁମେଣ୍ଟ ସବମିଟ୍ କରିବା ପ୍ରାକ୍ଟିକାଲ। ତା ଛଡ଼ା ଫ୍ଲଡର, ଏଇ ରେନି ଡେଜ୍ର ଚ୍ୟାଲେଞ୍ଜ ମଧ୍ୟ ରହିଛି। ୟା ସହିତ ଆଉ ଗୋଟେ କଥା ଯୋଡ଼ି ଦିଆଯାଉଛି କି ଯେଉଁ ଡକୁମେଣ୍ଟର ଲିଷ୍ଟ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦେଇଛନ୍ତି, ତା ଭିତରେ ଆଧାର, ପ୍ୟାନ୍ କାର୍ଡ଼ ଆଉ ରାସନ କାର୍ଡ଼କୁ ଇନକ୍ଲୁଡ଼ କରାଯାଇନି। ଆଧାର, ପ୍ୟାନ୍ କାର୍ଡ଼ ସାଧାରଣତଃ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ୟାକୁ ତାର ଡକୁମେଣ୍ଟ ଲିଷ୍ଟରୁ ବାହାର କରିବା ଦ୍ୱାରା ବହୁତ ଲୋକଙ୍କ ପାଖରେ ଏଇ ଯେଉଁ ଡକୁମେଣ୍ଟ ମାଗିଛନ୍ତି ସେସବୁ ନଥାଇପାରେ, ଯେମିତିକି ପାସପୋର୍ଟ ଆଉ ମେଟ୍ରିକ ସାର୍ଟିଫିକେଟ୍। ବାକି କାଷ୍ଟ ସାର୍ଟିଫିକେଟ୍, ଫରେଷ୍ଟ ରାଇଟ୍ର ସାର୍ଟିଫିକେଟ୍ ମଧ୍ୟ ମଗାଯାଇଛି। କିନ୍ତୁ ଅପୋଜିସନଙ୍କର ଯେଉଁମାନେ ଆବେଦନକାରୀ, ସେମାନଙ୍କର କହିବା କଥା ହେଲା କି ସେମାନଙ୍କର ତର୍କ ହେଲା ଯେ କି ଲୋକଙ୍କ ପାଖରେ ୟା ଭିତରୁ କୌଣସି ଗୋଟିଏ ଡକୁମେଣ୍ଟ ଥିବାର ସମ୍ଭାବନା ନାହିଁ। ଏକ ସମୟରେ କରିପାରିବାନି, ଦୁଇରେ ସମସ୍ତଙ୍କ ପାଖରେ ଏ ଡକୁମେଣ୍ଟ ନାହିଁ। ୟା ଫଳରେ ହବ କ'ଣ ନା ପାଖାପାଖି 2 କୋଟି ଭୋଟର ସେମାନଙ୍କର ନାଁ ଭୋଟର ଲିଷ୍ଟରୁ କଟିଯିବ, ସେମାନେ ଡିସଏନଫ୍ରାଞ୍ଚାଇଜ ହେଇଯିବେ, ସେମାନଙ୍କର ଭୋଟିଂ ରାଇଟ୍ କଟିଯିବ। ଏମିତି ବି ହେଇପାରିବି ସେମାନଙ୍କର ନାଗରିକତ୍ୱ ମଧ୍ୟ ଚାଲିଯାଇପାରେ। ଏ ଆଶଙ୍କା ସେମାନେ ଜତେଇଛନ୍ତି। ତେବେ ଇଏ ଆଉ ଗୋଟେ କଥା କୁହାଯାଉଛି କି ଜାନୁଆରୀ 25ରେ ଫାଇନାଲ ଇଲେକ୍ଟୋରାଲ ଲିଷ୍ଟ ପ୍ରସ୍ତୁତ ହେଇସାରିଥିଲା। ତାପରେ ୟା ଭିତରେ ପୁଣି ଥରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭ୍ୟୁ କରିବାର କ'ଣ ଆବଶ୍ୟକତା ଅଛି? ଏ ଆବଶ୍ୟକତା ହିଁ ବଡ଼ ପ୍ରଶ୍ନ ଭିତରକୁ ଆଣିଛନ୍ତି ଅପୋଜିସନ। ମାନଙ୍କର କହିବା କଥା ହେଲା, ଇଏ ଗୋଟେ ଯୋଜନାବଦ୍ଧ ଭାବରେ 2 କୋଟି ବିହାରର ଭୋଟରକୁ ଡିସଏନଫ୍ରାଞ୍ଚାଇଜ କରିବା ପାଇଁ ଇଲେକ୍ସନ କମିଶନର ଇଏ ଗୋଟେ ଷଡ଼ଯନ୍ତ୍ର, ଆଉ ଇଲେକ୍ସନ କମିଶନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହାତ ବାରିସି ହେଇକି ଏ କାମ କରୁଛି। ଇଏ ହେଉଛି ଗୋଟେ ବଡ଼ ବିଷୟ। ତାକୁ ଆହୁରି ଆଗକୁ ବଢ଼େଇ ଦିଆଯାଇଛି କି ଇଏ ଯେଉଁ ଏକ୍ସରସାଇଜ କରାଯାଇଛି, ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏନ୍ଆରସିର ଗୋଟେ ଛଦ୍ମରୂପ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିହାରରେ ଏଇ ପ୍ରକ୍ରିୟାରେ ଏନ୍ଆରସିକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ପରେ ନ୍ୟାସନାଲି ତାକୁ ଲାଗୁ କରିବେ। ଇଏ ହେଉଛି ବଡ଼ ଅଭିଯୋଗ ଅପୋଜିସନ ତରଫରୁ। ପ୍ରଶ୍ନ ଯାହା ଉଠୁଛି, ତାର ଜବାବ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦେଉଛନ୍ତି। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର କହିବା କଥା ହେଲା କି ଯେହେତୁ ରାପିଡ ଅର୍ବାନାଇଜେସନ ହେଉଛି, ଭୋଟର ମାଇଗ୍ରେଟ୍ କରୁଛନ୍ତି, ନୂଆ ନୂଆ ଭୋଟର ଆସୁଛନ୍ତି, ଏସବୁ ଦୃଷ୍ଟିରୁ ଇଲେକ୍ଟୋରାଲ ଲିଷ୍ଟକୁ ସ୍ୱଚ୍ଛ କରିବା, ଶୁଦ୍ଧ କରିବା, ଟ୍ରାନ୍ସପେରେଣ୍ଟ କରିବାର ଆବଶ୍ୟକତା ରହିଛି। ଇଏ ଏସେନ୍ସିଆଲ। ପ୍ରକ୍ରିୟାରେ ଯେମିତି କୌଣସି ଅବାଞ୍ଛିତ ଭୋଟର ପଶି ନ ଯାଆନ୍ତୁ ବା କୌଣସି ଏଲିଜିବୁଲ ଭୋଟର ଯେମିତିଆ ଭୋଟର ଲିଷ୍ଟ ବାହାରି ନ ଯାଆନ୍ତୁ, ୟାକୁ ସୁନିଶ୍ଚିତ କରିବା ପାଇଁ ଇଏ ହେଉଛି ଏକ୍ସରସାଇଜ। ବାକି ଯେଉଁ ସମୟ କଥା କୁହାଯାଉଛି, 30 ଦିନ ଯଥେଷ୍ଟ ସମୟ। ଇଲେକ୍ସନ କମିଶନ କହିବା କଥା କି 2003ରେ ଏତିକି ସମୟ ମଧ୍ୟରେ ରିଭ୍ୟୁ କରା ସରିଥିଲା, ତେଣୁ ଇଏ ମଧ୍ୟ କରାଯାଇପାରିବ। ତା ଛଡ଼ା 2003 ପର୍ଯ୍ୟନ୍ତ ଇଲେକ୍ଟୋରାଲ ଲିଷ୍ଟ ଯେଉଁମାନଙ୍କର ନାଁ ଅଛି, ସେମାନଙ୍କୁ କୌଣସି ଡକୁମେଣ୍ଟ ଦେବାର ଆବଶ୍ୟକତା ନାହିଁ। ତ ଏହା ଫଳରେ କ'ଣ ହେବ ନା 7 କୋଟି 8 7.89 crore ଯେଉଁ ଭୋଟର ଅଛନ୍ତି, ସେଥିରୁ ପାଖାପାଖି 5 କୋଟି ଭୋଟର 2003ରେ ଥିଲେ। ବାକି 2 କୋଟି 89 ଲକ୍ଷ ଭୋଟରଙ୍କର ରିଭ୍ୟୁ ହେବ ବା ଇଣ୍ଟେନ୍ସିଭ ରିଭ୍ୟୁ ହେବ। ସେମାନଙ୍କୁ ସେମାନଙ୍କର ବାର୍ଥର ଆଉ ରେସିଡେନ୍ସିଆଲ ପ୍ରୁଫ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତେଣୁକରି ଇଏ ବହୁତ ଗୋଟେ ବଡ଼ କଥା ନୁହେଁ ଇଲେକ୍ସନ କମିଶନ ପାଇଁ। ଆଉ ଇଲେକ୍ସନ କମିଶନ କହିବା କଥା କି ତାଙ୍କ ପାଖରେ ଏତିକି ମ୍ୟାନ୍ ପାୱାର ଅଛନ୍ତି, ସେ ଏତିକି ମ୍ୟାନ୍ ପାୱାର ଡିପ୍ଲୟ କରିଛନ୍ତି କି ଏତିକି ସମୟ ଭିତରେ, ଏ ସମୟ ଭିତରେ ସେମାନେ ସେମାନଙ୍କର କାମ ଶେଷ କରିବେ। ସୋମବାର ସୁଦ୍ଧା ପାଖାପାଖି 36% ଭୋଟର ସେମାନଙ୍କର ଡକୁମେଣ୍ଟ ସବମିଟ୍ କରିସାରିଛନ୍ତି। ଯଦିଓ ଆବିନି ଯଦି ଅପଲୋଡ଼ ମାତ୍ର 11% ହେଇଛି, ତଥାପି ଏତିକି ସମୟ ଭିତରେ ଇଲେକ୍ସନ କମିଶନ ତାଙ୍କ କାମକୁ ପୁରା କରିପାରିବେ ବୋଲି ନିଶ୍ଚିତ ଅଛନ୍ତି। ବାକି ଏ ଯେଉଁ ଇଣ୍ଟେନସନ୍ କଥା, ଇଏ ହେଉଛି ସବୁ ପଲିଟିକାଲ ଷ୍ଟେଟମେଣ୍ଟ।